କଟକ ଜବାହରଲାଲନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ୩୫ତମ ରାଜ୍ୟ ଟାଏକୋଣ୍ଡ ଚାମ୍ପିୟାନସିପ୍ ଉଦଯାପିତ ହୋଇଯାଇଛି। ୩ ବର୍ଷର ବ୍ୟବଧାନ ପରେ ଓଡ଼ିଶା ଟାଏକୋଣ୍ଡ ଆସୋସିଏସନ ଏହି ରାଜ୍ୟ ଚାମ୍ପିୟାନସିପ୍ ଆୟୋଜନ କରିଥିଲା। ଚଳିତ ବର୍ଷ ରାଜ୍ୟର ୨୪ଟି ଜିଲ୍ଲାର ୯୧୨ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଜାତୀୟ ଚାମ୍ପିୟାନସିପ୍ ପାଇଁ ଚୟନ କରାଯିବ। ଚଳିତ ବର୍ଷ ସିନିୟର ଚାମ୍ପିୟାନସିପ୍ ପୁଡୁଚେରୀ, ଜୁନିୟର ଚାମ୍ପିୟାନସିପ୍ ବିଶାଖାପାଟଣା, କ୍ୟାଡେଟ୍ ଚାମ୍ପିୟାନସିପ୍ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ସେପଟେ କୋଭିଡ କଟକଣା ଯୋଗୁଁ ପ୍ରଶିକ୍ଷଣ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି ଖେଳାଳି ଓ କୋଚ୍। ତଥାପି ଆସନ୍ତା ଜାତୀୟ ଚାମ୍ପିୟନସିପ୍ରେ ଓଡ଼ିଶା ଉନ୍ନତ ପ୍ରଦର୍ଶନ କରିବ ବୋଲି ଆଶା ପ୍ରକାଶ କରାଯାଇଛି।
Near about 500 something boys or 300 something girls ଅଛନ୍ତି। ଆମର sub junior, cadet, junior and national senior ବିଭିନ୍ନ କାଟାଗୋରୀ ଅଛି। ସେଥିରୁ ସିନିୟରରେ ଆମର ଯାଆନ୍ତି 16 ଜଣ ବଏଜ୍ ଆଣ୍ଡ ଗାର୍ଲସ, ଜୁନିୟରରେ ଯାଆନ୍ତି 20 ଜଣ, କ୍ୟାଡେଟ୍ରେ ଯାଆନ୍ତି 24 ଜଣ, ସବ୍ ଜୁନିୟର ମାନେ ଯାଆନ୍ତି 24 ଜଣ।
ଆମର ଓଡ଼ିଶାରେ ଏବେ ଇଣ୍ଡିଆ ଭିତରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଇଛି ଆଉ ଆମେ ବହୁତ ଜାଗାରେ ନିଜକୁ ରିପ୍ରେଜେଣ୍ଟ କରୁଛୁ। ଆଉ ଆଗକୁ ବି ମୁଁ ଆଶା କରୁଛି ଆମ ଯେଉଁ ପିଲାମାନେ ଏଠି ସିଲେକ୍ଟ ହେବେ, ନ୍ୟାସନାଲ୍ ଲେଭେଲରେ ଆହୁରି ବଢ଼ିବାକୁ, ଆଉ ବଢ଼ିବେ, ଆଗକୁ ବଢ଼ିବେ।
ଆମକୁ ତ କିଛିଟା କୋଚିଂ ଫ୍ୟାସିଲିଟି ଦରକାର ହେଉଛି ଗଭର୍ଣ୍ଣମେଣ୍ଟରୁ, କିନ୍ତୁ ହେଲା ଆମର ଏଇଟା ଅଫିସିଆଲ ଆପରେ ହେବ, ଷ୍ଟେଟ୍ ଅବିକା ହେଉଛି, ତାପରେ ଅଫିସିଆଲ ନ୍ୟାସନାଲ୍ ହେବାକୁ ଯାଉଛି ସିନିୟରମାନଙ୍କର ପଣ୍ଡିଚେରୀରେ। ତ ଯେଉଁମାନେ ଏଥିରେ ଗୋଲ୍ଡ ମେଡ଼ାଲିଷ୍ଟ ଯେଉଁମାନେ ସବୁ ଷ୍ଟେଟ୍ରେ ହିଁ ପାଇବେ, ସେଇମାନେ ହିଁ ଯିବେ ଅଫିସିଆଲ ନ୍ୟାସନାଲ୍ ଖେଳିବାକୁ, ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ସେଇଠି। ଆଉ ଆମକୁ ଲାଗୁଛି ଯେମିତି ଓଡ଼ିଶା ବହୁତ ଭଲ କରିବ ଏଥର ନ୍ୟାସନାଲ୍ସରେ। ସେଇ ହିସାବରେ ଆମେ ଗେମ୍ ବି କରୁଛୁ, ଯେମିତି ଭଲ ଯେମିତି ପିଲା ଯେମିତି ସବୁ ଯିବେ।